ଯାଜପୁର ଧର୍ମଶାଳା ନିର୍ବାଚନ ମଣ୍ଡଳୀ ବିଜେପି ଟିକେଟ ବଣ୍ଟନକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଥିବା ବେଳେ ଧର୍ମଶାଳା ବିଜେପି ନେତା ହିମାଂଶୁ ଶେଖର ସାହୁଙ୍କ ବିଶାଳ ଜନସମାବେଶ ଧର୍ମଶାଳା ମହୋତ୍ସବ ପଡ଼ିଆରେ ଅନୁଷ୍ଠିତ ହୋଇଥିଲା। ଏହି ସମାବେଶ ଧର୍ମଶାଳା ବିଜେପି ନେତା ହିମାଂଶୁ ସାହୁଙ୍କ ନେତୃତ୍ୱରେ ଏହି ବିଶାଳ ଜନସମାବେଶରେ ହଜାର ହଜାର ସଂଖ୍ୟାରେ ନେତା ଓ କର୍ମୀ ଯୋଗ ଦେଇଥିଲେ। ଗୋଟିଏ ପଟେ ଧର୍ମଶାଳା ନିର୍ବାଚନ ମଣ୍ଡଳୀ ପାଇଁ ବିଜେପି ସ୍ମୃତିରେଖା ପହିଙ୍କୁ ପ୍ରାର୍ଥୀ ଘୋଷଣା କରିଥିବା ବେଳେ ଏବେ ବି ହିମାଂଶୁ ସାହୁ ଟିକେଟ ପାଇଁ ଆଶାୟୀ ଅଛନ୍ତି। ଏହା ପୂର୍ବରୁ ମଧ୍ୟ ହିମାଂଶୁଙ୍କ ସମର୍ଥକମାନେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଟିକେଟ ପାଇଁ ହୋହାଲ୍ଲା କରିଥିଲେ। ଦଳ ଟିକେଟ ଦେଉନି କି ନ ଦେଉ କି ନ ଦେଉ, ଧର୍ମଶାଳା ମାଟି ପାଇଁ, ଲୋକଙ୍କ ପାଇଁ ମୁଁ ନିର୍ବାଚନ ଲଢ଼ିବି ବୋଲି ହିମାଂଶୁ ସାହୁ କହିଛନ୍ତି। ବିଶାଳ ଜନସମାବେଶରେ ଓଡ଼ିଆ ଅଭିନେତ୍ରୀ ରିୟା ଓ ପ୍ରିୟା ଏଥିରେ ଯୋଗ ଦେଇଥିଲେ।
ଆଗାମୀ ଦିନରେ ଯଦି ଦଳ ମୋତେ ଟିକେଟ୍ ନ ଦିଏ, ଦଳର ଆଚାର ବିଚାରରେ ମୁଁ ଲଢ଼ିବି। ଆଗରୁ ବି କହିଛି, ଦଳର ଆଚାର ବିଚାରରେ ମୁଁ ଲଢ଼ିବି। ଧର୍ମଶାଳାର ମାଟି ପାଇଁ ଲଢ଼ିବି, ଧର୍ମଶାଳା ପାଇଁ ଲଢ଼ିବି, ସାଧାରଣ ଜନତା ଯାହା କହିବେ ସାଧାରଣ ଜନତା ପାଇଁ ଲଢ଼ିବି। ଆମେ ମାଟି ପାଇଁ ଆମେ ଲଢ଼ିବାଟା ନିଶ୍ଚୟ ଧାର୍ଯ୍ୟ ହିଁ ଧାର୍ଯ୍ୟ। ସେ ଭୁଲ କରିଛନ୍ତି କି ଠିକ୍ କରିଛନ୍ତି ସେଟା ମୋ ମୁହଁରେ କହିବିନି। ଆପଣମାନେ ବିଗତ ଦିନରେ 15 ଦିନ ଦେଖି ଆସୁଛନ୍ତି ଧର୍ମଶାଳାର ଜନସାଧାରଣ ମୁହଁରେ କ'ଣ ବାହାରୁଛି।
ଏତେ ଲୋକ ଏକାଠି ହେଇଛନ୍ତି, ବହୁତ ବହୁତ ସାରା ଭଲ ପାଇବା ନେଇକି ଯାଉଛି ଏଇଠୁ। ଆଉ ବହୁତ ବଢ଼ିଆ କାର୍ଯ୍ୟକ୍ରମ ଥିଲା। ଏତେ ଲୋକ ଏକାଠି ହେଇଛନ୍ତି, ସେଇଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଆଉ ଆଶା କରୁଛି ପୁଣି ଥରେ ଏଇ ଜାଗାକୁ ଆସିବି, ପୁଣି ଥରେ ସମସ୍ତଙ୍କର ଏଇଭଳିଆ ଭଲ ପାଇବା ନେଇକି ଯିବି।